ଚୀନ ସୀମାକୁ ସୁରକ୍ଷିତ ରଖିବ ଇଣ୍ଟିଗ୍ରେଟେଡ୍ ବ୍ୟାଟେଲ୍ ଗ୍ରୁପ୍। ଜୁଲାଇ 1ରୁ କାର୍ଯ୍ୟକ୍ଷମ ହେବ ପ୍ରଥମ ଇଣ୍ଟିଗ୍ରେଟେଡ୍ ବ୍ୟାଟେଲ୍ ଗ୍ରୁପ୍ ଆଇବିଜି। ଭାରତୀୟ ସେନା ପକ୍ଷରୁ ପ୍ରତିରକ୍ଷା କ୍ଷେତ୍ରରେ ଏକ ବଡ଼ ସଂସ୍କାର ଆରମ୍ଭ ହେବାକୁ ଯାଉଛି। ଚୀନ ସୀମାରେ ଦେଶର ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ସେନା ଆସନ୍ତା ଜୁଲାଇ 1ରୁ ଇଣ୍ଟିଗ୍ରେଟେଡ୍ ବ୍ୟାଟେଲ୍ ଗ୍ରୁପ୍ କାର୍ଯ୍ୟକ୍ଷମ କରିବାକୁ ଯାଉଛି। ଚୀନ ସୀମାରେ ମୁତୟନ ହୋଇଥିବା 17 ମାଉଣ୍ଟେନ୍ ଷ୍ଟ୍ରାଇକ୍ କର୍ପସ୍ ପକ୍ଷରୁ ଏହି ବ୍ୟାଟେଲ୍ ଗ୍ରୁପ୍ ଗଠନ କରାଯାଇଛି। ଏହି ପ୍ରକ୍ରିୟାରେ ଚାରିଟି ଆଇବିଜି ଏବଂ ଗୋଟିଏ ଫାୟାର ସପୋର୍ଟ ଗ୍ରୁପ୍ ଗଠନ ହେବ। ପ୍ରତି ଗ୍ରୁପ୍ରେ 5000ରୁ ଅଧିକ ଯବାନ ରହିବେ। ଜଣେ ମେଜର ଜେନେରାଲ ର୍ୟାଙ୍କର ବରିଷ୍ଠ ଅଧିକାରୀ ଏହି ଗ୍ରୁପ୍ର କମାଣ୍ଡ ଦାୟିତ୍ୱରେ ରହିବେ। ତାଙ୍କ ସହାୟତା ପାଇଁ ଜଣେ ବ୍ରିଗେଡିୟର ଚିଫ୍ ଅପରେଟିଂ ଅଫିସର ଭାବେ କାର୍ଯ୍ୟ କରିବେ। ଯୁଦ୍ଧବେଳେ ସେନା, ତୋପଖାନା ଭଳି ବିଭାଗକୁ ଏକାଠି କରିବାକୁ ଅଧିକ ସମୟ ଲାଗିଥାଏ। ତେବେ ଏହି ନୂଆ ଇଣ୍ଟିଗ୍ରେଟେଡ୍ ବ୍ୟାଟେଲ୍ ଗ୍ରୁପ୍ରେ ସମସ୍ତ ବିଭାଗ ଏକାଠି ରହିବେ। ଆଦେଶ ମିଳିବାର ମାତ୍ର 48 ଘଣ୍ଟା ମଧ୍ୟରେ ଏହି ଗ୍ରୁପ୍ ଯୁଦ୍ଧ ମଇଦାନକୁ ଓହ୍ଲାଇବାରେ ସକ୍ଷମ। କୌଣସି ବାହ୍ୟ ସାହାଯ୍ୟ ବିନା ଏହି ଗ୍ରୁପ୍ ଶତ୍ରୁ ବିରୋଧରେ 72ରୁ 96 ଘଣ୍ଟା ପର୍ଯ୍ୟନ୍ତ ଲଗାତାର ଯୁଦ୍ଧ ଲଢ଼ିପାରିବ। 2029 ସୁଦ୍ଧା ଭାରତୀୟ ସେନାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ୟୁନିଟ୍ରେ ଆଇବିଜି ବ୍ୟବସ୍ଥା ଆରମ୍ଭ କରିବାକୁ ଲକ୍ଷ୍ୟ ରହିଛି। ପୂର୍ବରୁ ପ୍ରାୟ 1 ଲକ୍ଷ ସୈନ୍ୟ ବିଶିଷ୍ଟ ଏକ ସମ୍ପୂର୍ଣ୍ଣ କର୍ପସକୁ ଯୁଦ୍ଧ ମଇଦାନକୁ ଆଣିବା ପାଇଁ ଦିନ କିମ୍ବା ସପ୍ତାହ ଲାଗୁଥିଲା। କିନ୍ତୁ ଆଇବିଜିଏସ୍ର ମାତ୍ର 12ରୁ 48 ଘଣ୍ଟା ମଧ୍ୟରେ ମୁତୟନ ହୋଇପାରେ। ଏହାଦ୍ୱାରା ଶତ୍ରୁପକ୍ଷ ସତର୍କ ହେବା ପୂର୍ବରୁ ଭାରତୀୟ ସେନା ଶତ୍ରୁ ସୀମାରେ ପ୍ରବେଶ କରି ଆକ୍ରମଣ କରିପାରିବ। ପାରମ୍ପରିକ ଭାବେ ଯୁଦ୍ଧ ଘୋଷଣା ହେବା ପରେ ହିଁ ବିଭିନ୍ନ ବିଭାଗ ଏକାଠି ହେଉଥିଲେ, ଯାହାଫଳରେ ସମନ୍ୱୟରେ ସମସ୍ୟା ହେଉଥିଲା। ଆଇବିଜିଏସ୍ରେ ଏହି ସବୁ ବିଭାଗ ଏକାଠି ରହୁଥିବାରୁ ଏମାନଙ୍କ ମଧ୍ୟରେ ସମନ୍ୱୟ ରହିବ। ପାକିସ୍ତାନ ଏବଂ ଚୀନ ସୀମାର ଭୂଭାଗ ସମ୍ପୂର୍ଣ୍ଣ ଭିନ୍ନ ହୋଇଥିବାରୁ ଭାରତୀୟ ସେନା ଏହି ଦୁଇ ସୀମା ପାଇଁ ଭିନ୍ନ ଭିନ୍ନ ଗଠନ ଓ ରଣନୀତି ବିଶିଷ୍ଟ ଆଇବିଜି ପ୍ରସ୍ତୁତ କରିଛି। ପାକିସ୍ତାନ ସହିତ ଥିବା ସୀମାରେ ମୁଖ୍ୟତଃ ସମତଳ ଭୂମି, ନଦୀ ନାଳ ଏବଂ ମରୁଭୂମି ଅଞ୍ଚଳ ରହିଛି। ସେଥିପାଇଁ ପାକ୍ ସୀମାରେ ଦ୍ରୁତ ଆକ୍ରମଣାତ୍ମକ ରଣନୀତି ଉପରେ ଗୁରୁତ୍ୱ ଦିଆଯାଇଛି। ଆଇବିଜିର ମୁଖ୍ୟ କାମ ହେଉଛି ଯୁଦ୍ଧ ଆରମ୍ଭର ମାତ୍ର କିଛି ଘଣ୍ଟା ମଧ୍ୟରେ ଶତ୍ରୁ ସୀମା ଭିତରକୁ ପଶିଯାଇ ସେମାନଙ୍କ ପ୍ରତିରକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବା। ସେପଟେ ଚୀନ ସହିତ ଥିବା ପ୍ରାୟ 3488 କିଲୋମିଟର ସୀମା ଅତ୍ୟନ୍ତ ଦୁର୍ଗମ ଏବଂ ଉଚ୍ଚ ପାର୍ବତ୍ୟ ଅଞ୍ଚଳ ଅଟେ। ତେଣୁ ଏଠାକାର ଆଇବିଜି ସମ୍ପୂର୍ଣ୍ଣ ଭିନ୍ନ ଶୈଳୀରେ ଗଠିତ। ଏଠାରେ ହାଲୁକା ପଦାତିକ ବାହିନୀ ଉପରେ ଅଧିକ ନିର୍ଭର କରାଯାଏ, ଯେଉଁମାନେ ପାହାଡ଼ ଚଢ଼ିବାରେ ପାରଙ୍ଗମ। ଏହା ସହିତ ପାହାଡ଼ ଉପରକୁ ସହଜରେ ନିଆଯାଇ ପାରୁଥିବା ହାଲୁକା ତୋପ ଏବଂ ବିମାନ ବିଧ୍ୱଂସୀ ପ୍ରତିରକ୍ଷା ବ୍ୟବସ୍ଥାକୁ ଟିମ୍ରେ ସାମିଲ ରହିବ।